ଚ୍ୟାନେଲ ଜଗତସିଂହପୁର ତରଫରୁ ଆମେ ଆସି ପହଞ୍ଚି ଯାଇଛୁ ଜିରା ମହିମା ଆଶ୍ରମରେ। ସେଇ ମହିମା ଆଶ୍ରମରେ ଆଉ ବାବାଙ୍କ ସହିତ କିଛି ଭେଟ ହବୁ, ଆଉ ସେଇ ମହିମା ବିଷୟରେ, ଧର୍ମ ବିଷୟରେ କିଛି ଜାଣିବୁ, କିଛି ପଚାର ପାଇଁ ଆମେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆସିଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁଟା?
ଅରୂପାନନ୍ଦ ବାରିକ।
ଆଜ୍ଞା, ଏ ଯେଉଁ ମହାତ୍ମା କ'ଣ ରହିଛି ଆମର, ଏଇ ଯେଉଁ ଅଲେଖ ମହିମା ଧର୍ମ, ତାଙ୍କର କ'ଣ ପ୍ରଚାର, ଏଇ ଯେଉଁ କ'ଣ ମହିମା ରହିଛି?
ଅଲେଖ ଧର୍ମ ହେଉଛି ସର୍ବପୁରାତନ, ସନାତନ ଧର୍ମର ସର୍ବପୁରାତନ ଧର୍ମ। ମହିମା ଏଇ ସନାତନ ଧର୍ମ ବୁଝେଇଲେ ପ୍ରଥମ ମହିମା ଧର୍ମ। ଏଇ ମହିମା ଧର୍ମରୁ ଆଉ ଅନ୍ୟ ସବୁ ଜଗନ୍ନାଥ ସଂସ୍କୃତି, ଅନ୍ୟାନ୍ୟ ଧର୍ମ ସବୁ ଏଥିରୁ ସୃଷ୍ଟି ହେଇଛି। ଇଏ ସତ୍ୟ ଯୁଗର ଧର୍ମ। ତେଣୁ ମହିମା ସ୍ୱାମୀ 1826 ମସିହାରେ ଆବିର୍ଭାବ ହେଇଥିଲେ ଏବଂ ସିଏ ତ ପୁରୀ ବଡ଼ନାଥ ସମେତ ବିଭିନ୍ନ ସ୍ଥାନ ସେ ପରିକ୍ରମା କରିଛନ୍ତି। ଆଉ ଶେଷରେ ଯାଇକରି ଜୋରନ୍ଦାରେ ସେ ତାଙ୍କର ମାନେ ସେ ଜୋରନ୍ଦାରେ ସେ ଶୂନ୍ୟ ହେଲେ ଏବଂ ଶୂନ୍ୟ ହେଇସାରିଲା ପରେ ସେ ଜୋରନ୍ଦା ହେଉଛି ମହିମା ଧର୍ମର ମୂଳ ମାନେ ପୀଠ ବୋଲି ସେଇଟା ଧରାଯାଇଛି।
ଆମର ଓଡ଼ିଶାରେ ବି ସେଇଟା ସବୁଠାରୁ ମହିମା ଧର୍ମର ବଡ଼ ଏକାଥରେ।
ଓଡ଼ିଶାର ନୁହଁ, ସାରା ବିଶ୍ୱର। ଜୋରନ୍ଦା ଗାଦି ହେଉଛି ସାରା ବିଶ୍ୱର ମହିମା ଧର୍ମର ମୂଳ।
ଆଜ୍ଞା, ତାର ଯେଉଁ ଆମର ଏଠି ମଠ ହେଲା, କେମିତି କ'ଣ ଏଠି ଲୋକ ବିଶ୍ୱାସ କରୁଥିଲେ ମହିମା ଧର୍ମକୁ ନା ନାଇଁ, ତା ବିଷୟରେ କ'ଣ କହିବେ? ଏଇ ଯେଉଁ ମହିମା ଧର୍ମ ବିଷୟରେ ପ୍ରଚାର ହେଲା, କେମିତି କ'ଣ?
ମହିମା ଧର୍ମ ମହିମା ସ୍ୱାମୀ ପ୍ରଚାର କରିଥିଲେ, ଇଏ ହେଲା ଶୂନ୍ୟବାଦ, ଶୂନ୍ୟ ବ୍ରହ୍ମ। ଆଦିରେ କୌଣସି ରୂପକୁ ବା କୌଣସି ମୂର୍ତ୍ତିକି ପୂଜା କରାଯାଏ ନାହିଁ। ତେଣୁ ଶୂନ୍ୟ ବ୍ରହ୍ମକୁ ଆଦିରେ ଉପାସନା କରାଯାଏ, ଯାହାର କି ରୂପରେଖ କିଛି ନାହିଁ। ତେଣୁ ମହିମା ସ୍ୱାମୀ ସିଏ ସେଇ ପ୍ରବୁଦ୍ଧ ରୂପରେ ଏଠି ଅବତାର ନେଇକରି ଧରାପୃଷ୍ଠକୁ ଆସିଥିଲେ। ତେଣୁ ସେ ଏ ଧର୍ମ ପ୍ରଚାର ଯେତେବେଳେ ଏ ବିଶ୍ୱରେ ମାନେ ପାପ ଭାରା ବେଶୀ ହେଲା ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ଯେତେବେଳେ ବଢ଼ି ଚାଲିଲା, ସେତେବେଳେ ଧରିତ୍ରୀ ମାତା ମହିମା ସ୍ୱାମୀ ପରି ଗୁହାରି କଲେ ଯେ ଆଉ ଏ ଯେଉଁ ପାପ ଭାରା ବଢ଼ିଗଲାଣି, ଆଉ ସମ୍ଭାଳି ହେବ ନାହିଁ, ମୁଁ ଆଉ ମାନେ ରହିପାରିବି ନାହିଁ। ତେଣୁ ମହିମା ସ୍ୱାମୀ ଯାଇ ସମସ୍ତ ଦେବାଦେବୀ, ଜଗନ୍ନାଥଙ୍କ ସମେତ ଯେତେ ଦେବାଦେବୀ ସମସ୍ତଙ୍କୁ ଯାଇକରି ନିର୍ଦ୍ଦେଶ ଦେଲେ, ତୁମେ ସମସ୍ତେ ପୁନର୍ଜନ୍ମ ନେଇ, ମାନବ ଜନ୍ମ ନେଇ ମହିମା ଧର୍ମ ପ୍ରଚାର ଏବଂ ପ୍ରସାର କରି ଏ ଯେଉଁ ପାପ, ଯେଉଁ ଜୀବବଧ, ଯେଉଁ ପଶୁ ହତ୍ୟା ଇତ୍ୟାଦି ଯେଉଁ ସବୁ ଚାଲି ସଂସାରରେ ଯେଉଁ ସବୁ କଳୁଷ ନାଶ କରିବା ପାଇଁକି ନିର୍ଦ୍ଦେଶ ଦେଲେ। ସେମାନେ ସମସ୍ତେ ଏ ଯେଉଁ ଜନ୍ମ ହେଇକରି, ମାନବ ଜନ୍ମ ହେଇକରି, ମହିମା ଧର୍ମ ଦୀକ୍ଷିତ ହେଇକରି ସମସ୍ତେ ପ୍ରଚାର କରି। ତାଙ୍କ ପ୍ରଥମ ଶିଷ୍ୟ ହେଉଛନ୍ତି ଜଗନ୍ନାଥ, ଯାହାଙ୍କ ନାଁ କି ଗୋବିନ୍ଦ ବାବା, 64 ସିଦ୍ଧ। ଦ୍ୱିତୀୟ ବ୍ରହ୍ମାଙ୍କ ନାଁ ହେଉଛି ଆପଣ ବଡ଼ କୃପାସିନ୍ଧୁ ବାବା, ଆଉ ମହାଦେବ ଶିବଙ୍କ ନାଁ ହେଉଛନ୍ତି ନୃସିଂହ ବାବା। ଏମାନେ ମୁଖ୍ୟ ତିନି ଜଣ ଭକ୍ତକୁ ମହିମା ଦୀକ୍ଷା ଦେଇ ସେମାନେ, ତାପରେ ଅନ୍ୟାନ୍ୟ ମୁନି ଋଷି, ଅନ୍ୟ ଦେବାଦେବୀ ସମସ୍ତେ ପୁନର୍ଜନ୍ମ ନେଇକରି ମହିମା ଧର୍ମ ପ୍ରଚାର କରିକି ସେମାନେ ପୁଣି ତାଙ୍କ ନିଜ ସ୍ଥାନକୁ ଫେରି ଯାଇଛନ୍ତି। ଏ ଧର୍ମର ନିୟମ ହେଲା, ଗୋଟେ ଗ୍ରାମରେ ରାତିଏ ଜଣଙ୍କ ଘରେ ମୁଠିଏ ବା ଥରେ ଭିକ୍ଷା କରନ୍ତି। ଆଜି ଭିକ୍ଷା କଲେ ଆଉ ଜଣଙ୍କ ଘରେ କାଲିକି ଭିକ୍ଷା କରିବେ ନାହିଁ। ଏଇଟା ହେଲା ମୂଳ ମାନେ ତତ୍ତ୍ୱ।
ସେଇ ଭିକ୍ଷାର କ'ଣ ମହତ୍ଵ ରହିଛି? ଆମେ ଜାଣିଛୁ ଅନେକ ଗୁରୁ ଅଛନ୍ତି, ଅନେକ ଗୁରୁ ଅଙ୍ଗରେ କେତେ ବି ଠାକୁର ଆସିଛନ୍ତି। ଆଉ ଏଇ ଯେଉଁ ଭିକ୍ଷା କରନ୍ତି ଆମର, ତାର ନୈବେଦ୍ୟ ଭିକ୍ଷା କେମିତି କ'ଣ ପ୍ରଣାଳୀ କେମିତି କରନ୍ତି?
ମାନେ ଯେଉଁ ଘରେ ଯେଉଁ ଭିକ୍ଷା କରନ୍ତି ଆପଣ, ଘରେ ଯେଉଁ ଭିକ୍ଷା କରନ୍ତି ସେମାନେ ଯେମିତି ଆପଣଙ୍କର ଠାକୁର ମନ୍ଦିରରେ ନୀତି ହେଉଛି, ସେମିତି ଶୁଦ୍ଧପୁତ ଭାବରେ ଗାଧୁଆ ପାଧୁଆ କରିକିରି ଶୌଚ ଭାବରେ ସେମାନେ ବାବାଙ୍କ ପାଇଁକି ଭିକ୍ଷା ପ୍ରସ୍ତୁତ କରନ୍ତି ଏବଂ ତାଙ୍କୁ ବାବାଙ୍କୁ ଆଗ ଅର୍ପଣ କରିସାରିଲା ପରେ ତାପରେ ସେମାନେ ଘର ଲୋକମାନେ ସେମାନେ ମାନେ ଖାଆନ୍ତି। ଏଇଟା ହେଉଛି ତାର ନିୟମ। ବାବା ଭିକ୍ଷା କରିବା ପୂର୍ବରୁ ଘର ଲୋକ କେହି ଖାଇପାରିବେ ନାହିଁ। ଏଇଟା ହେଲା ମୂଳ ଜିନିଷ।
ଧର୍ମ ନାମରେ ଭିକ୍ଷା।
ଆଜ୍ଞା।
ଆମେ ଏଇ ଯେଉଁ ଗାଦିକି ଆସିଲୁ, ଏଇ ଗାଦିରେ କିଛି ମହାତ୍ମା ଜାଣିଲୁ ଆଉ କିଛି ଶୁଣିଲୁ ମହାତ୍ମା ଆଉ ମହିମା ଆଶ୍ରମ। ଏଇ ମହିମା ଆଶ୍ରମ ବିଷୟରେ
ପୁରାତନ ଆମର 1885 ମସିହା।
ଆଜ୍ଞା, ଓମ୍ ଗୁରୁ ସ୍ୱାଇଁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗତସିଂହପୁର ତରଫରୁ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ଜିରାର ମହିମା ଆଶ୍ରମ ପୀଠରେ। ଆଉ ସେଇ ମହିମା ଆଶ୍ରମ ଧର୍ମରେ କିଛି କିମ୍ବଦନ୍ତୀ ଆଉ କିଛି କାହାଣୀ ଆଉ କିଛି ମୂଲ୍ୟବାନ ଜିନିଷ ଆମେ ଜାଣିଲୁ, ମହାତ୍ମା କି ଜାଣିଲୁ। ଆଉ ଆମେ ଆପଣମାନେ ଆମକୁ ଏଇ ମହିମା ଧର୍ମର ପ୍ରଚାର କରିଥିବାରୁ ଆପଣମାନଙ୍କୁ ସ୍ୱାଗତ ଜଣାଉ। ଜୟ ଜଗନ୍ନାଥ।
ଅଲେଖ ମହିମା, ଅଲେଖ ମହାମହିମା,
ଅଲେଖ ସର୍ବମଙ୍ଗଳ ପ୍ରଭୁ, ମହାମହିମା ଅଲେଖ, ଗୁରୁ ଦୟା କର ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ କର ପ୍ରଭୁ, ମହିମା ଅଲେଖ, ମହିମା ଅଲେଖ।
ଅଲେଖ ମହିମା ଅଲେଖ।